ଦିଶୁଛି ଦେଖିଲେ ଦେନ। ଏ ବୋପା ମା, ଏ ବାବା, ଆସିଗଲୁ ଆମେ। କୋରା ଜହ୍ନି ଦେଖ, ଏଠି କୋଳିଟା ବଢ଼ିଆ ହେଇଛି। ଆଉ ତୋଳ। ହଁ, କି କଥା, ଯାହା ଘରେ ଯୋଉଟା ହେଇଥିବ।
ପାଚିଲେ ପୁରା ମିଠା ଲାଗିବ। ପାଚିନି ଏଇଟା, କଲର ଇଏ ଜନ୍ମରୁ ଏମିତିଆ।
ଓ ମାଇ ଗଡ୍,
ପାଣି ମଡ଼େଇ।
ବଡ଼ ବଡ଼।
ବଡ଼ ବଡ଼ ଯା ତୋଳା ହେଇଯାଇଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ନିହାତି ଭାବରେ ଜଣାଇବେ। ହେଲା, let's go. ଆଜିର ଭିଡ଼ିଓ ତ ଥମ୍ବନେଲରୁ ଆପଣ ଜାଣିସାରିଥିବେ ଆମେ କୁଆଡ଼େ ବାହାରିଛୁ। ଚାଲନ୍ତୁ ଯିବା, ବୁଲି ବୁଲାଇକି ଆସିବା। ମୋତେ ମାନେ ସେ ଜାଗାଟା ଏତେ ମାନେ ପସନ୍ଦ ହେଇଯାଇଛି, ମୁଁ ଖାଲି ଏଇ ଦିନଟାକୁ ଅପେକ୍ଷା କରିଥାଏ। ମୁଁ ନାହିଁ, ସମସ୍ତେ ଯେତେ ଜଣ ବି ଯାଆନ୍ତି ଆଗୁତୁରିଆ କହିସାରିଲେଣି ମୁଁ ନ କହିବା ପୂର୍ବରୁ। ଏ ବର୍ଷ ନାଇଁ କି 50 ଥର ପଚାରି ସାରିଲେଣି ପିଲାମାନେ, କେଉଁଦିନ ଯିବା, କେଉଁଦିନ ଯିବା। ଚାଲ ଆଜି ବାହାରିବା। ଆଉ ଏତିକି ଦିନ ମାନେ ସବୁ ବ୍ୟସ୍ତବହୁଳ ଜୀବନରେ ଆମର ପଳେଇଲା ଇଆଡ଼େ ସିଆଡ଼େ କାମ ଧାମରେ। ଆଜି ଟିକେ ଫ୍ରି ମିଳିଛି, ବୁଲି ବୁଲାଇକି ଆସିବା। ଗୋଡ଼ ହାତ ଟିକେ ହାଲିଆ କରିକିରି ଆଉ ଯାହା ଟିକେ ଚାଲିବାକୁ ପଡ଼ୁଛି 3-4 କିଲୋମିଟର ଆମର ଭାଲିଆ ପଦର ପାଖରେ ଯାଇକିରି। ହଉ ଚାଲ, କେମିତି କ'ଣ ରହୁଛି ତମେ ଦେଖେଇଲନି, ପିଇଦେଲା ଆଉ କଣ। କେମିତି ଗାଟା ଦିଶୁଛି ଦେଖିଲେ ଦେନ। ଏ ବୋପା ମା, ଏ ବାବା, ମଦ ପିଲା ଭଳିଆ ଆକ୍ସନଟା କଲେ। ଆଉ ଏ କଲରଟା ଦେଖ, ପୁରା ଖଜୁରୀ ପିଓର, ମାନେ ଖଜୁରୀ ଦାଢ଼ି ନାଇଁ, ନିଶା ହବ ଟିକେ ଟିକେ ନାଇଁ?
ଟିକେ ଫୁଲ ହବ।
ହଁ।
ମେଡିସିନ ଜଣେ ପିଇଲେ ନିଶା ହବ।
ହୁଁ, ବୋତଲଟା ଫୁଲ ଥିଗଲେ। ହଁ ବା, ପିଇଦେଲେ, ଅଧୁଟେ ଥିଲା।
ମୁଁ ଆଣିଥିଲି, ପିଇଲେ ଟିକେ। ତାଙ୍କର ସବୁ ଟିକେ ଟିକେ ପିଇଲେ, କହିଲେ ତାଙ୍କ ନାଁ ପିଅ, ରଖିଦିଅ। ମୁଁ ଥାଉ।
ନା ନା, ଆମ ଦ୍ୱାରା ସେ ସବୁ ହବନି। କୁଆଡ଼େ ହେଲେ ନାନୀ ଏଠି ଲେଟ୍ କଲ କି? 5ଟା ହେଇଯିବ ଯେ ସଞ୍ଜ ବେଗ ଦାୟିତ୍ୱ।
ବହୁତ ବିଚାର କରୁଛି।
ନାଇଁ କି?
ଟିକେ ରହୁନି।
ଚାଲ, ଏତେ ଦିନ ଥିଲା ଏଇଠି, ଏତେ ଦିନ ଥିଲା, ଆଉ ଟିକେ ଅଚିହ୍ନା ହଉନି କି?
କେତେ ଦିନ ହେଲା ଗଲାଣି।
ଯାଉଛି।
ଚିହ୍ନିବନି ଇଏ ସମସ୍ତେ।
ଚଲ ଚଲ, କାଇଁ ନାନୀ ତମର ରହିଲା।
କଣ କହିଲେ, ମତେ ହାଲିଆ ଲାଗିଲା। ଭୋଜି ଖାଇକିରି ଆଜି ଚାଲିଲି।
ଆରେ, ଭୋଜି ଖାଇବା ପଳେଇଥିଲେ, ଝଡ଼ିଯିବ। ଆଜି ଏକ୍ସରସାଇଜ ହବ ନା।
ଖାଇକିରି ଆଇଲି।
ଏରୁହା ବୋଲି ଆଇନି, ହାଲିଆ ହେଇଗଲାଣି। ଆଉ ତ ଅଛି ଢେର ରାସ୍ତା। ହେଲା, ବଉଳ ଆଇଛି କି ହବ, କୁହୁଡ଼ି ନହେଲେ ହେଲା ଆମ୍ବ। ଓରାଗରେ ଆଉଛି ଆମ୍ବ ପ୍ରତ୍ୟେକ ବର୍ଷ। ହୁଁ, ପ୍ରବଳ ଆଇ ଦେଖୁନ, ଏଇଟାରେ ଗୋଟେ ଜାଗା ନାହିଁ ଆଉ। ସେଇଟାରେ କୁହୁଡ଼ି ପଡ଼ିଲେ ତ ସବୁ ଇଏ ହେଇଯାଉଛି। ଆଉ ଏ ଚଣା ଧରିଦେବଣି ନାଇଁ କି? ଧରିନି, ଖାଲି ବଉଳା। ଏଇ ଗଛଟାରେ କେତେ ହେଇଛି ଦେଖୁନ, କୋଉଟା ବାକି ନାହିଁ ହେ, ସବୁ ଗଛ ହେଇଛି। ହଁ ବା। ହୁଁ।
ସେତିକି ଯାଇପାରିନଥାଇ।
ଆରେ, କେତେ ରାସ୍ତା ରହିଲା, ଆଉ 2 କିଲୋମିଟର ଖଣ୍ଡେ ଥିବ। ହଁ, ଆଉ ଆମର ପଦର ଆଇନି ଆହୁରି। ଆଉ ଟିକେ ଗଲେ ଆମ ପଦରଟା ଆଇବ। ଯୁଆଡ଼େ ଦେଖିବ ଖାଲି ଭାଲିଆ ଗଛ। ଏବେ ଆଇନି, ଆଉ ମାସେ ପରେ ଆଇବ। ଚୈତ୍ର ମାସ ହେଲା ବେଳକୁ ସବୁ ଭର୍ତ୍ତି। ହଁ, ବଉଳ ଆଇଲାଣି। ହଁ, ରାସ୍ତା ପୁରା ନିଛାଟିଆ ନାଇଁ? ହଁ। ଏଠୁ ଷ୍ଟାର୍ଟ ପାହାନ ଘର ସବୁ। ଆମଟା ଆହୁରି ଆଗରେ ଅଛି। ଆମ ପଦର ଆଇଲା ଯେ ବଉଳ ହେଇନି। ହେଇ ଆଇଲାଣି, ହେଇ ଆଇଲାଣି, ହେଇଠି ମୂଷି ଆଇଲାଣି ନାଇଁ? ହଁ, ଏଇଟା, ହଁ, ଏଇଟା ଫାଷ୍ଟ ଗଛ ତ। ହେଇଠି ବଉଳ ଆଇଲାଣି ଦେଖୁନୁ, ମୂଷି ଆଇଲାଣି ହେଇଠି ହେଇଠି। ଓ କହନା, ଏଇଠି ସବୁବେଳେ ଚୋରି।
ଫାଷ୍ଟ ଗଛଟାରେ ବେଶୀ ଆଉଛି, ଫାଷ୍ଟ ଗଛଟାରେ ବେଶୀ ଆଉଛି। ନାଇଁ, ଏଇଟା ନାଇଁ, ସେ ଗଛ ଗୁରା ହେଲା ଆଇଯିବା ନାଇଁ। ହଁ, କିନ୍ତୁ ଓରେ ହେଇକିରି ଅଛି ଦେଖୁନ। ଏତିକ ସବୁ ତ ଆଉ ଆମର, ହଁ, ପୁରା ଏରିଆଟା। ହଁ, ମଝିରେ ଗୋଟେ ଗାଡ଼ି ଉପରେ ଅଛି। ହେଇଠି ସେ ଶେଷ ଗଛଟା ନାଇଁ, ସେଇଟା ସେ ପର୍ଯ୍ୟନ୍ତ। ହଁ, ଆସିଗଲୁ ଆମେ। କହୁଥିଲେ 4ଟା ବେଳୁ ଆଇବେଲି, ଥିଏ କ'ଣ, ଚାଲ ଦେଖିବା। 4ଟା ପରେ ହେଲାଣି। କେତେ ବାଦାମ ନାଗିଛି ଦେଖ, ଛୋଟିଆ ଛୋଟିଆ ହେଇଛି ବାଦାମ, ବାଦାମ, ବାଦାମ।
ତାଙ୍କର ମୂଳା ଲଗେଇଛନ୍ତି।
ହୁଁ, ମୂଳା, କଲରା, କୋଳି କିଛି ଏ ବର୍ଷ ଆଇନିଆ, ଏଇଠୁ ଜଣା ପଡ଼ିଲାଣି।
ନାଇଁ ପରା, କୋଳି କିଛି ନାହିଁ।
କୋଳି ନାହିଁ କିଛି।
ଏ ବର୍ଷ ହେଲାନି।
ହୁଁ।
କଲରା ଗଛର ବଢ଼ିଆ ହେଇଛି।
କଲରା, ଏଇଟା ଜହ୍ନି ବୋଲେ ନେ। ଚାଲ, ଭେଣ୍ଡି କେଡ଼ି କେଡ଼ି ହେଇଛି ଭେଣ୍ଡି ଦେଖ, ପୁରା ଟୁଇଁ ଟୁଇଁ। କୋରା ଜହ୍ନି, ଜହ୍ନି ଏଗୁଡ଼ା।
ପୋଟଳ।
ପୋଟଳ, ହଁ, ହେଇଥିବ।
କେତେ ଭେଣ୍ଡି ଫଳିଲାଣି।
ଭେଣ୍ଡି ଆଉ ସେପଟେ କଲରା। ଭେଣ୍ଡି ସବୁ କଷି ଯାଇଛି।
କୋଳି ଗଛରେ ସବୁ ଛୋଟ ଥିଲା କେମିତି ଗୁରା, ଏବେ ବଡ଼ ହେଲାଣି।
ହଁ, ସେପଟୁ ପଳେଇବା ଚାଲ। ଏଇଠି ଟିକେ ବଡ଼ ବଡ଼ ଭେଣ୍ଡି ହେଇଛି।
ଭେଣ୍ଡି ହେଲାଣି।
ହେଇଠି ଏପଟେ କୋଳି।
ମାଙ୍କଡ଼ ଖାଇ ଦେଇଛି ଲୋ।
ହଁ ବା।
ଦୁଇଁ ଦେଇଛି।
କିଛି ନାହିଁ ବର୍ଷ କୋଳି ନାଇଁ କି, ପୁରା ଟୁଇଁ ଟୁଇଁ, ଏ ଯୋଉ ବଅଁର କୋଳି ଭଳିଆ। ହଁ, ଏ ବର୍ଷ ହେଲାନି କଣ, ନହେଲେ କିନ୍ ଦୁଇ ଆର ନାଇଁ କି ଆଘେ ଲିଚୁ ଲାଇଟ୍ ଭଳିଆ ସେଉ ସେଉ। ହଁ, ଦେଖୁନା, କିଛି ନାହିଁ, ପାଖକୁ ଆଇଲା ପରେ କିଛି ନାହିଁ। ପିଜୁଳି ଫଳିଛି କେତେ ଦେଖ, ଦେଖ ପିଜୁଳି।
କୋଳି ନାହିଁ କିଛି ହେଲେ ଏ ବର୍ଷ।
ହଁ ବା, କିଛି ନାହିଁ। ଚାଲ ସେ ଭିତର ଆଡ଼େ ଦେଖିବା, ଅଛି ଯେ ଦିଶୁନି, ଛୋଟ। ଦେଖ, ଛୋଟ ଗଛରେ କେମିତି ପିଜୁଳି ଫଳିଛି। ହଁ, ଫୁଲ ହେଲାଣି, କଷି ଗୁରା। କାକୁଡ଼ି, ହଁ। ଚାଲ ସେପଟକୁ ପଳାଏ। ଜାଗାଟା ବଢ଼ିଆ ହେଇ ନାଇଁ କି, ଚାଷଟା କରିଛନ୍ତି।
ବୋଇତାଳୁ।
ବୋଇତାଳୁ ବଢ଼ିଆ ମାଳିଛି। ହେଇଠି। ହଁ, ଛୋଟିଆ ଛୋଟିଆ ଦେଖୁନ, ପୁରା ଛୋଟିଆ, କେତେ ଛୋଟ ହେଇଛି। ଆଉ ଆରେ ସବୁ କଣ ଚିହ୍ନ ଚିହ୍ନ ହେଇଯାଇଛି। ହଁ, ବୋଇତାଳୁ, କାକୁଡ଼ି, ଏ କଲରା, ସିଆଡ଼େ ହେଲେ କୋଳି ଗୁରା ହେଇଛି। ସେ ଟିକେ ନାଲି ନାଲି ଦିଶୁଛି ନା। ହଁ ବାଟ ପୁରା ଟୁଆଁ ଟୁଆଁ। ଏ ତାଙ୍କର କୋଉ ଗଛ ଚକୁଡ଼ୁନ। ଧନିଆ ପତ୍ର, ହଁ, ଦେଖ ଏଇଠି କୋଳିଟା ବଢ଼ିଆ ହେଇଛି, ଛୋଟିଆ ଗୁରା ପୁରା ହେଇଛି। ଆଉ ଧନିଆ ପତ୍ର ହେଇଛି। ହୁଁ, ଏଇ ବଢ଼ିଆ ଧନିଆ ପତ୍ର ହେଇଛି। ଏଇ।
ନାଇଁ।
ଇଆଡ଼େ ଆସ, ଇଆଡ଼େ ଆସ। କିଏ ଦେଖିଥିବ ତାଙ୍କ ଗାଁର।
ବସ ବସ, ସେଠି ବସ।
ବସ, ସେଠି ବସ।
ଆରେ ଧନିଆ ପତ୍ର।
ହୁଁ, ଏ ଭିତରେ ଆଉ ଏରା କ'ଣ ପୁଦିନା ନା ପୁଦିନା ଗଛ ଗୁରା କି ଓରା ମଝି ଭିତରେ? ନା।
ନାଇଁ, ଘାସ ଯାକ।
ଓହୋ।
କାହିଁକି ତୁ କହିଲୁ ପରା ଝିଅ?
ହଁ, ଆସୁଛନ୍ତି।
ଆଉ ସେ ତାଙ୍କେ ଜାଣିନାହାନ୍ତି ତ।
ହେଲା, ତାଙ୍କ ଗାଁର କିଏ ହେଇଥିବ, କହିଥିବେ ଶଳା କୋଳି ବଗିଚାରେ କିଏ ରେ ପଇଲା ରେ, ତାଙ୍କେ ଜାଣିଛି ଆମେ କହିଛି ବୋଲି। ଏପଟେ ହେଇଛି ଯେ ଏଟା ଦିଶୁନି।
ପାଖକୁ ଗଲା ଦିଶିବ। ଛୋଟିଆ କୋଳି ଗୁରା ହେଇଛି ଏ ବର୍ଷ, ପୁରା ଛୋଟ। ନାଇଁ, କୋଳି ମାଲିକ ହେଇଛ, ଦବନି ନାଇଁ କହୁ। ହଁ, ତୋଳ। ହଁ, କି କଥା, ଯାହା ଘରେ ଯୋଉଟା ହେଇଥିବ ସେ ତୋଳି ପାରିବନି, କି କଥା?
ତୋଳି ପାରିବେ ଯେ।
ହଁ।
ବସିପାରିବେ ଦେଖ କି ନଟ।
ନାଇଁ, ବାହାରୁ ବାହାରୁ ଦେଖିକି ଦିଅ, ଆଉ କଣ କରିବା? 2 କିଲୋ ନେଇଥାନ୍ତୁ, କିଲେ କିଲେ ନେବୁ ନହେଲେ ଆଉ। ଧରିକି ଆଇଥାନ୍ତ ନହେଲେ ଆଉ।
ବଡ଼ ହେଇଛି ଦେଖ, ପୁରା ବଡ଼ ବଡ଼ କେତେ ହେଇଛି।
କେଡ଼ି କେଡ଼ି ତ ହେଇଛି କଣ? ଯୋଉଟା ମିଠା ଲାଗିବ ଦେଖ।
ମିଠା ସବୁ ଲାଗୁଛି।
ଲାଗୁଛି?
ହଁ, ମିଠା ଲାଗୁଛି।
ଆଉ ମିଠା ଲାଗିଲେ ହେଲା।
ନାଇଁ, ତାଙ୍କ ଭାଇ ତ ସବୁ ବେଗ ଜରି ସବୁ ନେଇଯାଇଛନ୍ତି।
ଏ ସେ ଗୋଟେ ହଇରାଣ ସେ ଭିତରେ। ଆଉ ପଲିଥିନ୍ ଆଣ, ଅଛି ପରା, ଆଣ ଆଣ, ପଲିଥିନ୍ ଆଣ, ତୋଳ, ଆଉ କ'ଣ କରିବା? ସେ ଭିତରେ ଅଛି ଦେଖ।
ଆଜି କେତେ ଲୋକ ଆଇଲେଣି କେରୁଆମ୍ପୁଲରି ତାଙ୍କ ଗାଁରେ ଥିଲେ।
କୁଆଡ଼େ ଯାଇଛନ୍ତି ହେରିକା ଭାଇ?
ଚଣା ମଡ଼ରେ ପାଣି ଯୋଉ ପଦରେ
ଏ ହେ ହଁ।
ସେଗୁଡ଼ାରେ ପାଣି ମଡ଼େଇ ଲାଗିଛନ୍ତି ତାଙ୍କେ, ଆଉ ଆଜି ଇଆଡ଼େ ଆଇପାରିବେନି, ନହେଲେ ଆଉଥିଲେ।
ଏଇଟା ମିଠା ଲାଗିବ?
ହଁ, ମିଠା ଏଇଟା ମିଠା ଲାଗିବ।
ଧଳା ଧଳା ଦଉଛି।
ଧଳା ଦୁଶୁଛି ନା ମିଠା।
ଆ ଜରି ଦିଅ ରେ, ଆଣ ଆଣ। ଆଣ ଦେଖିବା, ଆଉ କ'ଣ କରିବା? ଓଜନଟା ସିନା ଧରିକି ଆଇଥା ତ କେମିତି ଜାଣିବ ହେ? ବେଗଟାରେ ପକେଇଥା ତ ଆଉ। ଦିଅ, ଏଇଟା ରଖ, ଆଉ କ'ଣ କରିବା?
ମିଠା ନାଗୁଥିବ, ମିଠା ନାଗୁଥିବ ଖାଇବ। ଦେ, ମିଠା ନାଗୁଥିବ ତୋଳିବା ଏଇଟା।
ବେଶୀ ବଡ଼ ହେଲାନି ଏ ବର୍ଷ, ନାଇଁ?
ବଡ଼ ହେଲାନି କି ଜଲ୍ଦି ପାଚୁନି କି କିଛି ନାହିଁ।
ହଁ, ଧଳା ଧଳା ହେଇକିରି ଅଛି। ହଁ, ଆଉ ହଉନି, ଆଉ କଣ କରିବ? ହୁଁ। କିନ୍ତୁ ଦୁଇଆର ହେଲେ ଆଗେ ସେଉ ଭଳିଆ।
ଫାଷ୍ଟ ବର୍ଷ ଦେଖିଥିଲ ଯେ।
ହଁ, ଫାଷ୍ଟ ବର୍ଷ ଆଗେ ଦଉଥିଲା ବଢ଼ିଆ। ଦେଖ, ଏ ତ ଅନ୍ଦାଜରେ ଦିଅ, ଆଉ କଣ କରେ, ଆଉ କଣ କରେ? ଓଜନ ନାହିଁ, ହଜନ ନାହିଁ। ଟେଷ୍ଟ କରିବା ଗୋଟେ, ଦେଖିବା। ହୁଁ, ଏଇଟା ମିଠା ଲାଗୁଛି। ହୁଁ।
ମିଠା ଲାଗୁଛି ସିନେରା।
ଭାବି କଷା ଲାଗିବ ବୋଲି। ଛୋଟ ହଉ କି ବଡ଼ ହଉ, ମିଠା ଲାଗୁଛି। ହୁଁ। ଛୋଟ ଗୁରା ସିନା ନାନୀ ମିଠା ଲାଗୁଛି, ଏ ଓରାକା ତୋଳ ସେଉ ଭଳିଆ ଦିଶୁଛି ଜରା ଚକା ଚକା।
ମିଠା ଲାଗୁଛି ଯେ।
ସେ କୁଆଳିଆ କହି କହି ଖାଇଦେଲାଣି।
ଆମେ ସେଇଟା ଅଛୁ, ତାଙ୍କେ ଦି ଜଣ ପଶିଗଲେଣି ପରା।
ଆମେ ସେଠି ଜଗିଛୁ ସିନା, ଗୋଟେ ଚାଖିନୁ।
ସେ ଡାଲଡାର ଅଛି। ତମେ ତାଙ୍କେ ଫଟୋ କରି କରିସାରିଲେ ତୋଳିବ।
ହୁଁ।
କର ତମେ ଫଟୋ ଭିଡ଼ିଓ କରିସାର, ଫଟୋ କରିବ।
କାଇଁ, ଉଠ ସେଇଠୁ, ସେଇଟା ଉଠ।
ଏଇଟା ଆମ ତମର କେରୁଆ ବୋଲି ଆମ ପିଙ୍କିରି ସଙ୍ଗାତଟା ପଡ଼ିଲେ।
ହଁ, ତମ ପିଙ୍କି।
ହଁ, ତମେ ଜାଣିପାରୁନି।
ଭଲ ପଡୁଛି, କୋଉଠି ଝିଅଟାକୁ ଦେଖିଲା ପରେ ନାଉଛି ମତେ।
ଯାଉଛନ୍ତି।
ସାଇ କି ନା କଣ?
ତାଙ୍କର ଦଦାର ଭାଇର ଝିଅ।
ଓହୋ, ହଁ। ପୁରା ସବୁ ପାଚିଲା ପରେ କେମିତି ହେଇଯାଇଛି।
ହୁଁ।
ହଁ, ରହିଯାଇଛି, ଅଧିକା ରହିଯାଉଛି।
ଶୁକୁଟା ହେଇଯାଇଛି।
ଶୁକୁଟା ହେଇଯାଇଛି।
ନାଲି ହେଇକିନା।
ମୁଁ ଛୋଟଟେ ଖାଇଲି, ମୁଁ କଷା କଷା ଲାଗୁଛି।
କୋଉଟା କେମିତି କଷା ଲାଗୁଥିବ, କୋଉ ଗଛଟା?
କଲର ଟିକେ ଧଳା ଥିବ ବୋଲେ ପାଚିଲା ପରିଆ।
ନେଳିଟା।
ହଁ।
ଓରା ମିଠା ଲାଗୁଛି, ଯୋଉ ଗୋଲ ଭଳିଆ।
ମିଠା।
ହଁ।
ଆପଲଟା ମିଠା।
ହଁ।
ସୁନ୍ଦରଟା ମିଠା ଯେ ପାଚିଲେ ମିଠା।
ହୁଁ।
ଢ କୋଡ଼ା ଧ ଧ।
ଏଇଟା
ଏଇଟା କଷା ଲାଗିବ, ସେଇଟା ନେଳିଟା କଷା ଲାଗିବ।
ଏଇଟା କଷା ଲାଗିବ।
ଗଳି ଗଳି ଯିବ ହେଲେ ଜାଣିବ।
ତମେ ଆସିଥିଲ କି ଆର ବର୍ଷ? ତମେ ଆସିଥିଲ?
ସବୁବେଳେ ଆଉ ସବୁବେଳେ ସବୁବେଳେ।
ତାଙ୍କ ଚେହେରାଟା ଆକାଶ ନାହିଁ ତମ ଚେହେରା ମୋର।
ହୁଁ ହୁଁ। ଆଉ ଜରି ଆଣି ନାହିଁ?
ଆଣିଛନ୍ତି ମାମା, ଏ ଅପା ଆଣିଛନ୍ତି।
ଆଜି ଆଣିଲୁ?
ଜରି ପୁଣି ଅଛି।
ଆମେ ତୋଳିଆନି କିରେ, ଇଏ ହେଇଯିବ ନହେଲେ ଫାଟିଯିବ। ବେଗଟା ଆଣିଲ ନହେଲେ। ସେପଟକୁ ଯାଏ, ସେ ସୁନ୍ଦରୀ ଗଛ ଦେଖିଆ। ସେପଟେ ପରା।
ମାନେ କୋଉଠି ଅଛ?
ହଁ, ଘର ବାଟେ।
ସୁନ୍ଦରୀ ମାନେ, ସୁନ୍ଦରୀ ମାନେ ବସୁଛନ୍ତି।
ସୁନ୍ଦରୀ ମାନେ ସୁନ୍ଦରୀ ଗଛ, କୋଳି ଗଛ। ହୁଁ ହୁଁ ଆଉ ସତ କଥା।
କଫ ହଉଛି ନା?
ହୁଁ।
ବେଶୀ ଖାଇଲେ କଫ। ଯାତ୍ରା ଡାଇଲଗ କଲେଣି ଶିଖିବ।
ଅ ହୁଁ ଖାଇଲ।
ଯାତ୍ରା ଡାଇଲଗ।
ଓରା ଟିକେ ନେଳିଆ ନେଳିଆ ଦିଶୁଛି।
ହୁଁ, ଯୋଉଟା ନେଳି ଦେଖାଯାଉଛି କଞ୍ଚା ଛେଡ଼ା।
ହୁଁ।
ଯେତିକି ହେଲେ ହେଇଛି ପଛରେ ସବୁ ହେଲା।
ହଁ।
ଦେଖାଯାଉନଥିଲା କୋଳି ବେମାରକୁ। ସେଥିପାଇଁ ତାକୁ ଛାଡ଼ିଦେଲେ ପୁରା। ଏଠି ତିନିଟା ବାନ୍ଧିଛନ୍ତି ଏକା ଛାଡ଼ିଦେଲେ।
ଆରେ, ଏଇଟା ଗୋଟେ ମିଠା ଲାଗିବ କଣ? ହୁଁ।
ଏଇଟା ମିଠା ଲାଗେ, ହଁ।
ହୁଁ। ତମେ ହେଟେ କୋଳି ଖିଆରେ ବ୍ୟସ୍ତ, ତୋଳି ବାସ ହେଲେ। ହଁ। ଏବେ ତୁଳ ସୁନ୍ଦରୀ ଗଛ ଦେଖିବା। ମୋର ଆପେଲ ବାର ନାଇଁ? ଏସ୍ ଘର ହେଇଯାଇଛି ପଟେ ଆଉ। ହୁଁ, ଏପଟେ ଯାଇ ଗୋଟେ ଅମୃତଭଣ୍ଡା ଗଛ ଥିଲା ସେତେବେଳେ। ପୁରା ବିଲ। ହେଇ ହଁ, ଏଇ ଗଛଟା ମୋର ଥିଲା। ପୁରା ଲାଲ ଲାଲ ଦିଶିବ ନା ଏଟା, ପୁରା ମାନେ ମନ୍ଦାର କଢ଼ ଭଳିଆ। ଏଇଟା ବି ବଡ଼ ହେଲାନି, ଛୋଟ ଆଗା। ଓ ହେଇଠି ନାଲି ସୁନ୍ଦରୀ। ହଁ, ସେମିତି ଆଉ ବଡ଼ ହେଇନି, ଦେଖୁନ ଝାଙ୍କିଲା ପୁରା ହେଇଛି। ଅଛି, ଚଲ। ହୁଁ, ଝାଙ୍କିଲା ପୁରା ହେଇଛି। ହୁଁ, ଝାଙ୍କିଲା ପୁରା ହେଇଛି ରେ। ଖାଲି ଲିଚୁ ଲାଇଟ୍, ସୁନ୍ଦର ଦିଶୁଛି ଯେ। ହୁଁ ହୁଁ କିନ୍ତୁ ମିଠା ନାହିଁ।
ନାଇଁ, ଏଇଟା ପାଚିଲେ ପୁରା ମିଠା ଲାଗିବ। ପାଚିନି ଏଇଟା, କଲର ଇଏ ଜନ୍ମରୁ ଏମିତିଆ।
ହଁ।
ଏ ଗୋଲଟା ଖାଇଲେ ମିଠା ଲାଗିବ।
ଟିକେ ହଳଦିଆ ଦିଶିଲେ ମିଠା ଲାଗୁଥିବ ନାଇଁ?
ହଁ, ହଳଦିଆ ହେଇଯିବ, ହଳଦିଆ ହେଇଗଲେ ମିଠା ଲାଗିବ।
ନାଇଁ, ତାରି ଭଳିଆ ନାଇଁ, ସିଏ ପୁରା ମିଠା।
ଆଉ ସେକେଣ୍ଡ ଆଡୁ ଆଗ ତୋଳ, ତାଙ୍କେ ଦି ଦେବେ, ଧରି ଚାଲ।
ହୁଁ, ଦିଅ ନୁହେଁ, କାଇଁ ବେକାର ପାଚିନି ବେକାର। ହୁଁ, ସେ ଆପଲ ବାର ଦିଅ ଆଗା, ସେ ଆପଲ ବାର ଏକା ଦିଅ। ହୁଁ, କଷା ଲାଗିଲେ ବଡ଼ ବିଜାର। ଗୋଟେ କଷା ପଡ଼ିଗଲେ ତା ବାବା କହେ, କଷା ଗୁରା ମୁଁ ଖାଇନି।
ହୁଁ ହୁଁ
ଏখানে ସବୁ ସୁନ୍ଦରୀ।
ହୁଁ, ସୁନ୍ଦରୀପତି। ହଁ, ସବୁ ଦେଖୁନ, ସବୁ ନାଲି ନାଲି।
ତ କହିଲେ ଏখাନେ ସବୁ ସୁନ୍ଦରୀବତିଆ ନାଗିଛି।
ସୁନ୍ଦରବତୀ। ହୁଁ, ଏଇଟାରେ ମିଠା ନାଗିଲା। ହୁଁ, ଏଇଟା ଯୋଉ ଦେଲେ ଟିକେ ହଳଦିଆ ରହିଲେ ମିଠା ଲାଗୁଛି ହେଲା।
ମିଠା ନାଗିଲା।
ହୁଁ, ସ୍ମୁଥ ଲାଗୁଛି, ମିଠା ଲାଗୁଛି ପାଚିଲେ ହେଲା।
ଗୋଟେ ପାଚିଲା କେମିତି ଜାଣି ହଉଛି କି?
ନାକେ ଜାଣୁଛି ଟିକେ ହେଇଠି ଏଇଟା।
ଏଇଟା ନେ ଟିକେ ହଉ।
ନାଇଁ, ହଉରା ନାଇଁ।
ସେଇଟା ଭଲ ଲାଗିବନି, ସେଇଠି ମୁଁ ଧରିଛି।
ହଳଦିଆ ଟିକେ ଦୁଶୁଥିବ, ଭଲ ଲାଗିବ।
ଆଉ କେତେକ ଆଇଛି।
ହଁ, ପଡ଼ିକି ରହିଛି।
ଏଇଟା ମିଠା ଲାଗିଲା।
ହଁ, ଓଡ଼ା କିନ୍ତୁ ପାଚିଲେ ଏକା ଜଣା ପଡ଼ିବ। କଞ୍ଚା ହେଇଯାଉଛି ତ ହେଇଯାଉଛି।
ଚାଲ ପଳେଇବା ସିଆଡ଼େ କାଣା ଘରେ। ହଁ, ଛୋଟ ଛୋଟ ହେଇଛି ଆଉ। ହୁଁ।
ସୋରା ଛୋଟ ସିନା, ସୋରା ଟିକେ ପାଚିଲା ପରେ ହେଇଗଲାଣି, ପାକଳ ହେଇଗଲାଣି।
ହୁଁ।
ହେଇଗଲାଣି ଏଇଟା।
ଇଏ ଆଉ ବଡ଼ ହବନି, ଏମିତି ଏମିତି ପାଚିବା ଆଗା।
ଏ ବର୍ଷ ଆଉ ଏ ହବନି, ଏମିତିଆ ରହିବ, ଛୋଟ ଛୋଟ ଜାଗା ପାଚିବ।
ବଡ଼ ହବନି। ବାପରେ, ଲିଚୁ ଲାଇଟ୍ ଆଉ। ହଁ, ନାଲି ନାଲି ପୁରା ହଳଦିଆଟା ହେଲେ ମିଠା ଲାଗୁଛି ହେଲା ନାଇଁ? ହୁଁ, ହେଡ଼ି ହେରା।
ଏଇଟା ମିଠା ଲାଗିଲା।
ହଁ, ଓରା ମିଠା ଲାଗିବ। ହୁଁ।
ସେ ନାନୀ ଜଟା ଧରିଥିଲେ ପୁରା ଦେଖ।
ହେଇନି। ହୁଁ, ଏଇଟା ହଳଦିଆ ହେଇଗଲା। ଏମିତି ହଳଦିଆ ହେଇଗଲା।
ତାଙ୍କେ ତୋଳୁଛନ୍ତି ନାଲିଟା। ଇଏ ନାଲି ତାଙ୍କେ ସେ ବାଛାରେ ତୋଳୁଛନ୍ତି, ବାଛିକିରି। ଭିତରେ ଭିତରେ ଗଳି ପଶି।
ତାଙ୍କେ ଜାଣୁଛନ୍ତି ଆଉ।
ଆଉ ଔଷଧ ଫୌଷଧ ଛିଞ୍ଚୁନ ନା?
ନା, ଏବେ ଆଉ ମେଡିସିନ ନାହିଁ।
ହୁଁ।
ମେଡିସିନ ଯେତେବେଳେ ଫୁଲ ଆଉନି ସେ ଟାଇମରେ ଏକା।
ହୁଁ ହୁଁ ଆଉ ଖାଇଲେ କିଛି ଖରାପ ନାହିଁ।
ନା, ଆମେ ବି ତୋଳି ତୋଳି ଖାଇଦେଉଛୁ।
ସେଇଟା ଏକା। ଓ, ସେ ଭିତରେ ଭର୍ତ୍ତି ହେଇଛି।
ହଁ, ଏ ଭିତରେ ସବୁ ଅଛି ଯେ।
ଗଛକୁ ଗଛ ଲାଗିଗଲା ଆଉ ତୋଳିବାକୁ ଅସୁବିଧା।
ତୋଳିବାକୁ ଏ ଭିତରେ ଭିତରେ ପଶିକି ତୋଳିବାକୁ।
ହୁଁ। ଚାଲ।
ଏପଟେ ଯିବା ନା ଇଆଡ଼େ?
ଇଆଡ଼େ ଯିବା ହାରି।
ସେପଟେ ହେଲେ ଅଛି।
ଆଉ ଚାଲ ସେପଟେ ଇଆଡ଼େ। ହୁଁ, ସେ କୋଳି ମିଠା ହଉ କି ଖଟା ହଉ, ବୁଲିବାକୁ ବଢ଼ିଆ ମଜା ନାଗୁଛି ଜାଗାଟା।
ଏଇଟା ଗ୍ରୀନ୍ ଆପଲ।
ଆପେଲ ବାର ତ ମିଠା ଆଉ। ସୁନ୍ଦରୀଟା ହେଲେ ମିଠା ଯେ, କିନ୍ତୁ ପାଚିନି ଆଉ। ଯୋଉଟା ଯୋଉଟା ପାଚିଛି ବଢ଼ିଆ ଲାଗୁଛି।
ହଁ, ମିଠା ନାଗୁଛି।
କିନ୍ତୁ ଓରା ନାନ୍ତି ହେଇକି ରହିଛି ସେ କୋଳି ଅପେକ୍ଷା ନାଇଁ ଆସିଛି ଯେ, କିନ୍ତୁ ବଡ଼ ହେଲାନି ଏ ବର୍ଷ।
ବଡ଼ ହେଲାନି, ଆଉ ହବନି ଏତିକିରା ଇଏ।
ଆଉ ଏମିତି ଏମିତି ଆଉ ପାଚିଯିବ ଆଉ। ହୁଁ।
ଯାହା ହେଲେ ହେଲେ ଲୋକ ଆଗି ନେଇ ଯାଉଛନ୍ତି।
ଆଉ ରହିବେ କୋଳି ଲଭର ଯୋଉମାନେ।
ତାଙ୍କେ ଯୋଉମାନେ ଯେତିକି ଲୋକ ଜାଣିଛନ୍ତି ସବୁ ସେ ଆରମ୍ଭରୁ ଆଗ ହେଇନଥିବ, ବାଛି ଦେଇଦିଅ, ବାଛି ଦେଇଦିଅ।
ହଁ। ଯୋଉମାନେ କୋଳି ପ୍ରେମିକ ମାନେ ରହିବେନି।
ଭାଙ୍ଗିଦବ କହିଲେ ଭାଙ୍ଗିଦବ କୋଳି।
ହୁଁ।
ଭାଙ୍ଗିଦଲେ ଆମ ଲସ୍ ହେଲେ।
ଆଉ କ'ଣ, ସତ କଥା। ପରିଶ୍ରମ କରୁ, ଖର୍ଚ୍ଚ କରୁ।
ଖର୍ଚ୍ଚ କରିବା, ଇନକମ୍ ହେଲେ ହେଇଟା
ହୁଁ ହୁଁ ଓହୋ।
ଇନକମ୍ ହେଲା ବେଳୁ ଯଦି ନ ପୋଷେ ହେଲେ କ'ଣ କରିବ?
ଆଉ
ଖାଲି ଜଣେ
ପରିଶ୍ରମ ହବ ଆଉ, ସତ କଥା।
କମ ପରିଶ୍ରମ ୟା ଜଗା ରଖା ପରିଶ୍ରମ।
ବର୍ଷ ସାରା ଖଟିଲା।
ହୁଁ। ଆରେ ମାର୍କେଟରେ ବଡ଼ ବଡ଼ ଖୋଜୁଛନ୍ତି ନା, ଛୋଟ କିଏ ପସନ୍ଦ କରୁଛି କି? ବରକୋଳି ମାନେ ବଡ଼ ଟିକେ ଦରକାର। ଆପେଲ ବାରେ ଆପେଲ ଭଳିଆ ଦୁଇବାର ଅଛି। ମାର୍କେଟରେ ଯୋଉ କୋଳି ଗୁରା ନାଇଁ ଯେ, ଖାଲି ନେଳିଆ ନେଳିଆ ଦଉଛି, କିଛି ମିଠା ନାହିଁ।
ସେଟା ଯୋଉ ଗ୍ରୀନ୍ ଆପଲ ବାଟା ନାଇଁ ନା ଗେଡେ ସେଟା ପାଣି
ହୁଁ ହୁଁ ହୁଁ। ହୁଁ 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 ଖାଲି ପାଣିଚିଆ।
ପାଣିଚିଆ ଖାଲି, ସେ କୋଳିଟାର ଟେଷ୍ଟ କିଛି ନାହିଁ।
ସୋଡ଼ା ତ ବିକୁଛନ୍ତି ଆଉ।
ସୋଡ଼ା ଏକା ବିକା ହଉଛି। ଏ ମିଠା କୋଳିଟା ଆମର ଯୋଉମାନେ ନଉଛନ୍ତି।
ପୁରା ଆଇଛି ଭକ୍ତିଆ।
କୋଳିଟା ଅଧା ରାମ୍ପି ହେଇଯାଇଛି।
ହଁ, ମୋର ତ ଦେଖୁନ, ମୋ ହାତ ଗୋଡ଼ ରାମ୍ପି ହେଇଗଲାଣି।
ଅଧା ରାମ୍ପି ଯାଇଛି।
ହୁଁ।
ତଡ଼ ବାଡ଼ ଲାଗୁନି ମା, ମୁଁ ଯାଇପାରିବିନି, ବାନ୍ତି ହେଇଯିବ ମୋର।
ଆମ ପାଇଁ ଆଜି ତମେ କଷ୍ଟ ପାଇଲ ନାଇଁ କି?
କାଇଁ ନିଆ ନାନୀ।
ଚାଲ ସିଆଡ଼େ ତୋଳିଆ ସୋରା। ଓରା ଖୋଜିଲା ବେଳକୁ ଟାଇମ୍ ହେଇଯିବ, ଆମେ ବି ଯିବୁ ନା, ସନ୍ଧ୍ୟା ହେଇଯିବ। କେତେରେ ଦଉଛ ଓରା? ଆଉ 70 କରିଦେଲ। ନେଳି ଗୁରା କମ୍ ଥିବ ନାଇଁ? ଭାଙ୍ଗିଦେଲ, ଭଲ କଲ। ନେଳି ଗୁରା ବେଶୀ ପାଞ୍ଚିଆ ଲାଗୁଛି। ହୁଁ, ସନ୍ଧ୍ୟା ହେଇଗଲାଣି। ଆଉ ମୂଳା ଫୁଳା ଲଗଉନ କି? ମାଙ୍କଡ଼ ହେଲା, ଆମେ ଆଇଲା ବେଳକୁ ଦିଟା ଦିଟା ବସିଥିଲେ ଆଉ ମାଙ୍କଡ଼ କାଣ। ଏ ବର୍ଷ ଆଉ କରେଣ୍ଟ ନାହିଁ। ହୁଁ, ଏ ବର୍ଷ କାଟି ଦେଇଥିବେ। ଆଉ କୋଳି ତ ନାହିଁ ଆଉ। କଣ ପଳେଇ ଆଉଛନ୍ତି ଏକା? ଫେର ତୋଳା ହେଇଛି ବଡ଼ ବଡ଼।
ବଡ଼ ବଡ଼ ଯା ତୋଳା ହେଇଯାଇଛି।
ଆଉ ଏତେ ଓଜନ କର ଦେଖିବା।
ଏଇଟା ବି ମିଠା ଜାଗା, ବାଛି ବାଛି ନବ, ମିଠା ଜାଗା।
ମିଠା ଲାଗିବା ଦରକାର ଆଉ କଣ। ଧନିଆ ପତ୍ର ଆମର ଅଛି ଆଉ ଏ ଗଛ ଲାଗିଛି ଦେଖିକିରି। ଆଉ ନଉନ, ଧନିଆ ପତ୍ର ଟିକେ ଦିଅ ହେ। ଏଠି ମୁଁ ବେଗ ଏଟା ଭେଣ୍ଡି ଲଗା ହେଇଛି ନାଇଁ? ଧନିଆ ପତ୍ର ମୁଠାଟେ ଦେଇଦିଅ ତାଙ୍କି। ଚାଲ ଝିଅ, ଆଣ ଚାଲ। ଆମର 2 କିଲୋ ଦେଇଦିଅ, ବଡ଼ ଜରିଟାରେ ଦେଇଦିଅ। ଆଉ 2 କେଜି ଦେଇଦିଅ ଦୁଇଟା ଜରିରେ। ହେଇ ତାଙ୍କର ଜରି ଅଛି ଆଉ। ଏ ବର୍ଷ କୋଳି ହେଲାନି ହେ। ହଁ ପରା। ମୌସମ ଚେଞ୍ଜ ହେଲା ବୋଧେ, କେମିତି ହେଲା କଣ?
ମୌସମ ଚେଞ୍ଜ, ଏ ବର୍ଷ ଥଣ୍ଡାକୁ ହେଲେ କୋଳି।
ଥଣ୍ଡା ଯେ ଲେଟ୍ରେ ଥଣ୍ଡା ହେଲା। ଯେତେବେଳେ ଥଣ୍ଡା ଦରକାର ସେତେବେଳେ ଅକ୍ଟୋବର ଲାଷ୍ଟ ବେଳକୁ ଥଣ୍ଡା ଦରକାର।
ଓହୋ।
କାକର ପଡ଼ିଲେ ରହିବ କୋଳି। ଧାରା ଦେଇଦେ, ରହିବ କି ନାହିଁ?
ନାଇଁ, ରହିବନି ଆଉ ଗୋଟେ।
ରହିବନି, ରହିବନି, ଅଲଗା ଅଲଗା କରିଦିଅ। କିଲେ କିଲେ ପାଇଁ ଦିଅ, ସୁବିଧା ହବ। ଫ୍ରେଶ ଧନିଆ ପତ୍ର ମିଳିଲାଣି ଆଉ। ମୁଁ ତ ଭାବିଲି ଆଉ, ମୁଁ କହିଲି ପୁଦିନା ଗଛଟା କି, ଦେଖିଲା ବେଳକୁ ନାହିଁ। ହଁ, ବଢ଼ିଆ ଦିଶୁଛି ଏ ଧନିଆ କିଆରିଟା। ହୁଁ, ଆଣୁନୁ, ଆମର ହେଲାଣି।
ରହୁଛି କି ଆମର ତ ସଜାଉଛି ଧାନ।
ହଁ, କଞ୍ଚା ଖାଉ ଯଦି ପକେଇକି ରଖିବ ଏତେ ପ୍ରିୟ।
ସରିନଥିବ।
ହଁ।
ସବୁଥିରେ ଧନିଆ ପକା।
ବେଶୀ ଘାସ ହେଇଯାଇଛି ଭିତରେ ନାଇଁ କି?
ଏଇଠି ଆମର ଟିକେ ବାଲି ଜାଗାଟା ନାଇଁ କି, ଶାଗରେ ପାଳଙ୍ଗ ଶାଗ ଲଗାଇଥିଲା ଯେ।
ହୁଁ। ପୁଦିନା ଗଣ୍ଡେ ପକେଇ ଦଉନ।
ପୁଦିନା ଗଣ୍ଡେ ହେଲେ କରିଦେଲେ ହେଲା ହବ। ସବୁ ଟିକେ ଟିକେ କଲେ ହବ, ସମୟ ଦେବାର ଅଛି।
ସମୟ ଅଛି ବାସ୍।
ଆମେ ଆଉ ଘର ଖାଲି ତାଙ୍କେ ଏକା ଟିକେ ଏକୁଟିଆ କରିବେ।
ଲାଗିବଲେ ଏଇଥିରେ ହିଁ ଲାଗିବ।
ହୁଁ, ଆଉ ଲାଗିଗଲେ ତାଙ୍କେ ଚାକିରି କରୁଛନ୍ତି ସିଆଡ଼େ।
ମୋର ଆମ ଟାଇମ୍ ଅଛି, ଇଆଡ଼େ ସିଆଡ଼େ ଦୁନିଆ ଇଆଡ଼େ ଦୋକାନ।
ଇଆଡ଼େ ଯେ ନିଅ।
ତମେ ଡାକିଲା ବେଳକୁ ବି ମୁଁ ଦୋକାନରେ ଅଛି।
ହଁ।
ଫୋନ କଲା ବେଳକୁ।
ହୁଁ, ସବୁ ଷ୍ଟେସନାରୀ ସବୁ ଧରି ପଳେଇଲାଣି ଆଉ।
ହଁ, ଷ୍ଟେସନାରୀ, ଲୁଗା।
ହଁ, ଚାରିଆଡ଼େ ଧନ୍ଦା କଲେ କେମିତି ହବ ହେ?
ଆଁ, ହଁ, ଯାଉନୁ। ହେଇଗଲା ପରା ତାଙ୍କର କୋଳି କାମ ସରିଲା ପରା। ହଁ।
ଓ ମାଇ ଗଡ୍, ଧନିଆ ପତ୍ର! ହଁ, ସତ କଥା, ତୋଳିଲା ଖାଇଲା ନାଇଁ।
ଆମର ଏମିତି ଥାନ୍ତେ ସବୁବେଳେ।
ପାଣି ମଡ଼େଇ।
ହଁ। ହେଲା, ଫ୍ରେଶ୍ ଧନିଆ ପାଇଲା। ଆଉ କ'ଣ କୋବି ଫୋବି ଲଗେଇଥିଲେ ହେଲେ ଗଣ୍ଡେ ନେଇଥାନ୍ତୁ ଫ୍ରେଶ୍ ଫ୍ରେଶ୍ ହେଲେ। ଆଉ କ'ଣ ଝଟା କାଇଁ ଭେଣ୍ଡି ହେଲେ ହେଇନି ଆଉ। ହଁ, ସତ କଥା ଏକା। ହଁ, ସବୁ ତ ଚାକିରି କଲେ, ଆଉ ଚାଷକୁ କିଏ ପଚାରିଲା ଆଉ?
ନାଇଁ, ସତ କଥା ହିଁ।
ହୁଁ ହୁଁ
ଲୋକମାନଙ୍କୁ ମାନେ ଯଦି ଆମେ ଯଦି 75% ପରିଶ୍ରମ କରୁଛୁ ହେଲେ ଟଙ୍କାଟେ ବି ଇନକମ୍ ହେବାର କଷ୍ଟ।
ହଁ, ସେଇଥିପାଇଁ ତ କରୁନାହାନ୍ତି ଆଉ। ଏବେ ଯୋଉ ହଉନି ଚାଷ, ସେଥିପାଇଁ କରୁନାହାନ୍ତି।
ରାତି ହେଇଯିବ ଆମେ ଗଲାବେଳକୁ ପୁରା।
ହୁଁ, ଚାଲ, ଇସିପିଡ଼ିରେ ଥାଅ, ଇସିପିଡ଼ିରେ। ତାଙ୍କର ଯୋଉ ଗାଡ଼ିର ଭଙ୍ଗାଟା।
ତାଙ୍କେ ଆଇଲେ ଧଡ଼ ଧଡ଼, ଗଲେଣି ହେରି ଧଡ଼ ଧଡ଼।
ବଟନର କୋଉଟା ଛୋଟ ଛୋଟ କହିଦେବି।
ଚଲୋ, ସରିଲା। ଆଉ କଣ ଭାଙ୍ଗିଦେବେ କହୁଛନ୍ତି, ଆଉ ଆଇପାରିବାନି। ହଁ, ସତ କଥା ତ। ଆଉ ଭେଣ୍ଡି ଗଣ୍ଡେ ହେଲେ ନେଇଥାନ୍ତୁ ହେଇଥିଲେ।
ଆମର ହିଁ ତୋଳା ହେଇନି।
ନାଇଁ, ଏଟା ସବୁ ବାଦାମ ଗୁରା କି? ହଁ, ନାଗିଛି କିଆରି କିଆରି। ଦେଖିକି ଯା ରେ, ହିଡ଼ରେ ପଡ଼ିବ ଏଥର। ଚାଲ, ସନ୍ଧ୍ୟା ହେଇଗଲା, ଯିବା।
ଆଉ ଗୋଟେ ଅଲଗା ପ୍ରକାରର ଅଛି ବଟନ ବାଲା, ଦେଖଉନୁ ସେ ଯୋଉ।
ଆମେ କୋଳି ବଗିଚାରୁ ଆଇକିରି ପୁରା ହାଲିଆ ହେଇକିରି ବସିଲୁ। ମୁଁ ଆଉ ଘରକୁ ଯାଇନି, ଖୁସି ହାତରେ ପଠେଇଦେଲି। ଆମର ଗୋଟେ ପ୍ରୋଗ୍ରାମ୍ ହେବ, ଆଉ ପ୍ରୋଗ୍ରାମଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇଟା ବେଶୀ ଲଙ୍ଗ୍ ହେଇଯିବ। ଆଜି କୋଳି ବଗିଚାର ଭିଡ଼ିଓଟା ଦେଖନ୍ତୁ, ନେକ୍ସଟ ପ୍ରୋଗ୍ରାମ୍ ଦେଖିବା କ'ଣ କ'ଣ ହେଉଛି। ଦେଖିବା, ହେଇନି ଠିକ୍ କିଛି, ଆଗକୁ ଦେଖିବା କ'ଣ ହେଉଛି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye. Bye bye.